ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆଜି ଆପଣମାନଙ୍କ ଆଗରେ ବହୁତ ସାରା ନ୍ୟୁଜ୍ ଅପଡେଟ୍। ପ୍ରଥମରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ଯାହାକି ରହିଛି 9/6/2022 ଗତକାଲିର ଚିଠି, ଯେଉଁଥିରେ ଅଫିସିଆଲ ଅର୍ଡ଼ର ରହିଛି, "In view of the counselling work of newly recruitment principal and teachers at the State Project Office, Bhubaneswar, the following teachers are hereby", ଯାହାକି ଆପଣଙ୍କର ଦେଖନ୍ତୁ, ଏଇସବୁ ଶିକ୍ଷକମାନଙ୍କର କାଉନସେଲିଂ ପାଇଁ ଆପଣଙ୍କର OAVS form ଆପଣଙ୍କର 11/6/2022 till the completion of the same. The list of the following teacher, ଯେଉଁମାନଙ୍କର ନାଁ କାଉନସେଲିଂ ପାଇଁ ଆପଣଙ୍କର ଜାରି ହୋଇସାରିଛି। ଦେଖନ୍ତୁ, ଶ୍ରୀ ଅଜୟ କୁମାର ପରିଡ଼ା, ଯିଏକି ଆପଣଙ୍କର ଅଛନ୍ତି TR OAVS, Nimina, Ganjam. Shri Maheswar Dehury, ଯାହାକି ଆପଣଙ୍କର ଅଛନ୍ତି OAVS, କୁଲିଲ, କଟକ। ଶ୍ରୀ ଅଶୋକ କୁମାର ସାହୁ, ଯିଏକି ଅଛନ୍ତି ଆପଣଙ୍କର OAVS, ପୁରୀରୁ। ଶ୍ରୀ ହୃଷିକେଶ ମହାପାତ୍ର, ଯିଏକି ଆପଣଙ୍କର ଖୋର୍ଦ୍ଧାରୁ ଅଛନ୍ତି। ଶ୍ରୀ କାହ୍ନୁଚରଣ ଭୋଇ, ଯିଏକି ଗୋବିନ୍ଦପୁର, ପୁରୀରୁ ଅଛନ୍ତି। ଶ୍ରୀ ସୌମ୍ୟରଞ୍ଜନ ନାୟକ, ଯିଏକି ମାଲକାନଗିରିରୁ ଅଛନ୍ତି। ଶ୍ରୀ ବିଭୂଭୂଷଣ ଓଝା, ଯିଏକି ଅଛନ୍ତି କଟକରୁ। ତେବେ ଇଏ ବିଲ୍ଟି ଆପଣଙ୍କର ଗତକାଲି ଯାହାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ତରଫରୁ ଆପଣଙ୍କର ଯାହାକି ପାସ୍ କରିଦିଆଯାଇଛି ଏବଂ ନିଶ୍ଚିତ ରୂପରେ ଆପଣଙ୍କର ଏଇମାନେ ଯେହେତୁ ଆପଣଙ୍କର କାଉନସେଲିଂରେ ଅଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କୁ ୟା ରିଗାର୍ଡ଼ିଂ ଆଉ ଯାହା ଇନଫର୍ମେସନ୍ ଆସିବ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଦ୍ୱିତୀୟରେ ଦେଖନ୍ତୁ, ଆପଣଙ୍କର ରହିଛି ଛୁଟି ଦିନ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାର୍ଯ୍ୟାଳୟ, ଭୁବନେଶ୍ୱର ତରଫରୁ ଜୁନ୍ 16 ଶେଷ ରଜ ବା ଯାହାକି ଆପଣଙ୍କର ଭୂଦାହ ଦିନ ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ସ୍ଥାନୀୟ ଛୁଟି। ଭୁବନେଶ୍ୱର, 9/6/2022। ଆଗାମୀ ରଜ ପର୍ବ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲାରେ ଶେଷ ରଜ ବା ଯାହାକୁ ଆପଣମାନେ ଭୂମିଦାହ ବୋଲି କହୁଛନ୍ତି, ଜୁନ୍ 16 ତାରିଖରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ରଜ ପର୍ବ ଉପଲକ୍ଷେ ଜୁନ୍ 14 ତାରିଖ, 15 ତାରିଖ ସରକାରୀ ଛୁଟି ରହିଛି। ପ୍ରକାଶଯୋଗ୍ୟ ଯେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପତ୍ର ସଂଖ୍ୟା 34578 17/11/2021 ଅନୁଯାୟୀ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବିଜ୍ଞପ୍ତି ନମ୍ବର ଯାହାକି ରହିଛି ଅନୁସାରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ରାଜସ୍ୱ ଆୟୁକ୍ତ ତାଙ୍କ କାର୍ଯ୍ୟ ପରିସରରେ ଥିବା ନିର୍ଦ୍ଦିଷ୍ଟ ଜିଲ୍ଲାରେ ଗୋଟିଏ ଦିନ ସରକାରୀ ସ୍ଥାନୀୟ ଛୁଟି ଘୋଷଣା କରିଥାନ୍ତି। ଏହି ଆଧାରରେ ଆଗାମୀ ଜୁନ୍ 16 ତାରିଖରୁ ସରକାରୀ ଛୁଟି ଘୋଷଣା କରାଯାଇଛି ଏବଂ ଆପଣଙ୍କର ଏହାର ଏକ ନକଲ ସ୍ଥାନୀୟ ସମସ୍ତ ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କର ଅବଗତି ତଥା ପ୍ରକାଶନ ଓ ପ୍ରସାରଣ ନିମନ୍ତେ ଅନୁରୋଧ କରାଯାଇ ମଧ୍ୟ ପ୍ରେରଣା କରାଯାଇଛି। ତାପରେ ଦେଖନ୍ତୁ, ସରକାରଙ୍କର ନିଷ୍ପତ୍ତି ବିରୋଧରେ ପୁଣି ଗର୍ଜିଲେ ଶିକ୍ଷକ। ଭୁବନେଶ୍ୱର, 9/6। ରାଜ୍ୟର ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ କାର୍ଯ୍ୟରତ ହଜାର ହଜାର ଶିକ୍ଷକ ଓ କର୍ମଚାରୀ ସରକାରୀ ପ୍ରତାରଣା ବିରୋଧରେ ରାଜଧାନୀରେ ରଣହୁଙ୍କାର ଦେଇ ବିଧାନସଭା ଅଭିମୁଖେ ଯିବାକୁ ପ୍ରୟାସ କରିଥିଲେ। ରାଜ୍ୟ ସରକାର ସେମାନଙ୍କୁ ଅବିକଳ ସପ୍ତମ ବେତନ ପ୍ରଦାନ ପ୍ରତିଶ୍ରୁତି ଦେଇ ବିଜ୍ଞପ୍ତି ପ୍ରକାଶ ପାଇବାର 5 ମାସ ପରେ ଯେଉଁ ପ୍ରଣାଳୀ ପ୍ରକାଶ କଲେ, ତାହା ପ୍ରତାରଣାପୂର୍ଣ୍ଣ, ଶିକ୍ଷକ ସ୍ୱାର୍ଥ ବିରୋଧୀ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ତେବେ ସପ୍ତମ ବେତନ ଅଞ୍ଚଳରେ ଆପଣଙ୍କର ଯାହାକି ଚାଞ୍ଚଲ୍ୟକର ବିଜ୍ଞପ୍ତିକୁ ବିରୋଧ ଏବଂ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନରେ ଚେତାବନୀ ଦେଇଛନ୍ତି ଶିକ୍ଷକ ସମାଜ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଇନଫର୍ମେସନ୍। ତେବେ ଏହିଭଳି ସବୁବେଳେ ଜେନ୍ୟୁନ୍, ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ ଏକ।